ସାଇକେଲର ହାତ ଧରି କବି କେବେ ଦୂର ଦୂରାନ୍ତର ଇଲାକାରେ ହେଉଥିବା କବିତା ଆସରକୁ ଯୋଗ ଦିଏ। ସତରେ ସାଇକେଲ ଯନ୍ତ୍ରଣାର ସୁଖକୁ ମାପେ, ଶବ୍ଦର ଆହାରକୁ ନେଇ ଜୀବନ ବଞ୍ଚେ। ନମସ୍କାର, ମୁଁ ତପନ ସ୍ୱାଗତ କରୁଛି କବିତା ଏକ୍ସପ୍ରେସର ନୂଆ ଏକ ଅଧ୍ୟାୟକୁ। ତେବେ ଆସନ୍ତୁ ଭେଟିବା ଭିନ୍ନ ସ୍ୱାଦର କବି, ଯନ୍ତ୍ରଣାକୁ ଶବ୍ଦ କରି ପିଉଥିବା କବି ହିମାଚଂଳ ସାହୁଙ୍କର କବିତାରେ ଭିଜିବା, ତାଙ୍କୁ ଜାଣିବା, ତାଙ୍କ ବିଷୟରେ ଜାଣିବା। ଆସନ୍ତୁ।
ସାଇକେଲକୁ ସାଥୀ କରି ସେ କେବେ ଦୂର ଦୂରାନ୍ତର କବିତା ଆସରରେ ପହଞ୍ଚି ଯାଆନ୍ତି। କବିଙ୍କ ପାଇଁ ସାହିତ୍ୟ ଯେମିତି ମୁଠାଏ ପଖାଳ, ବଖରେ ଘର ଓ ଶାନ୍ତିର ନିଶ୍ୱାସ। ଏଇ ବଖରେ ଘର, ମାଟି କାନ୍ଥ ସବୁ ଜୀବନ ବଞ୍ଚିବାର ସଂଘର୍ଷ ଓ ଯନ୍ତ୍ରଣାର ପ୍ରତିଛବି ହୋଇ କଥା କୁହନ୍ତି। ବାପା ମା ଛେଉଣ୍ଡ ହେବା ପରେ ସ୍ୱାଭିମାନୀ କବି ଜୀବନ ଯେ ଦୋହଲି ଯାଇନି। ଜୀବନ ତମାମ ଏକୁଟିଆ ରହିବାର ନିଷ୍ପତ୍ତି ନେଇ କବି ସାହିତ୍ୟବ୍ରତୀ ହୋଇ ବାଟ ଚାଲୁଛନ୍ତି। ଏଇ ତ ଦଉଡ଼ିଆ ଖଟ ଉପରେ ଉଇ ଖାଉଥିବା ସମ୍ମାନ ସବୁ ଅତୀତରୁ ହସିବାରେ ବ୍ୟସ୍ତ ବର୍ତ୍ତମାନ ଓ ଭବିଷ୍ୟ ଆଡ଼କୁ। କବି ଜୀବନ, ଯନ୍ତ୍ରଣା ଓ ସଂଘର୍ଷକୁ ଶବ୍ଦ କରି ଭୁଲିଯାଆନ୍ତି ପେଟ ଭିତରର ଭୋକ ଆଉ ଇଚ୍ଛା ସବୁକୁ ଶବ୍ଦରେ ଉତାରି ଦିଅନ୍ତି। ସତରେ ଏ କାନ୍ଥଟା କାନ୍ଥେଇ ପଡ଼ିଛି, ହେଲେ ହାର ମାନୁନାହାନ୍ତି ନା ମୁହଁରେ ସେ ଭାଙ୍ଗୁଥିବାର ଦୁଃଖର ଛାପ। ତିଳେ ହେଲେ ଜୀବନଠୁ ପଛଘୁଞ୍ଚା ଦେଇନାହାନ୍ତି କବି ହିମାଚଂଳ ସାହୁ। କାଣ୍ଡେଲରେ ଥିବା ଏଇ ତାଙ୍କ କବି କୁଟୀରରେ ଅନେକ ବର୍ଷା, ଅନେକ ଝଡ଼, ଧୁ ଧୁ ଖରାରେ ଜୀବନ ଜିଅନ୍ତି ଉଭୟ କବି ଓ ମିଳିଥିବା ମାନପତ୍ର ସବୁ। ତଥାକଥିତ କବିମାନଙ୍କ ସମ୍ମାନ ଓ ଅର୍ଥ କେବେ ବି କବିଙ୍କୁ ମନ୍ତ୍ରମୁଗ୍ଧ କରିପାରିନି। କବି ମୁକ୍ତ ଆକାଶର ବିହଙ୍ଗ ପରି ଜୀବନକୁ ଜିଅନ୍ତି। ତାହେଲେ ଆସନ୍ତୁ ନା କବି କୁଟୀରରେ ଶବ୍ଦମୟ ହେବା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ସାହିତ୍ୟଧର୍ମୀ କାର୍ଯ୍ୟକ୍ରମ କବିତା ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ଆପଣ କେବେ ଓ କେମିତି ସାହିତ୍ୟ ପ୍ରତି ଅନୁରକ୍ତ ହେଲେ?
1978 ମସିହାରେ ମୁଁ ଯେତେବେଳେ ନବମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୋର ଓଡ଼ିଆ ଶିକ୍ଷକ ଥିଲେ ହରିଶଙ୍କର ଭୋଇ।
ଆଜ୍ଞା।
ସେ ସାହିତ୍ୟର କବିତା ବା ପଢ଼େଇଲା ସମୟରେ ଯେଉଁ କବି ପରିଚୟ ପଢ଼ନ୍ତି, ସେ କବି ପରିଚୟ ସହିତ ମୋର କବି ପରିଚୟ ମଧ୍ୟ ଯୋଡ଼ିକରି ସେ ପଢ଼ଉଥିଲେ।
ଆଜ୍ଞା ଆଜ୍ଞା।
ସେଥି ମୁଁ କବିତା ବନଉଥିଲି ଆଉ
ସେଇଠୁ ଆପଣଙ୍କୁ ଗୋଟେ ପ୍ରେରଣା ମିଳିଲା।
ପ୍ରେରଣା ମିଳିଲା।
ଆଜ୍ଞା, ସେଇଦିନଠୁ ଲେଖି ଚାଲିଛନ୍ତି। ଜୀବନ ଓ ସାହିତ୍ୟ ଭିତରେ କେତେ ଅନ୍ତର ଦେଖିବାକୁ ପାଆନ୍ତି ଆପଣ?
Literature is life, life is literature. ଜୀବନ ଭିତରେ ମୁଁ ଦେଖୁଛି ଯେ ଜୀବନ ଗୋଟେ ଅନ୍ତରର ଅନ୍ତଃସତ୍ତାର ଏକ ବିଭିନ୍ନତା ସ୍ୱରୂପ, ଯେଉଁଠାରେ ଜୀବନ ଯେଉଁଠି ନାହିଁ ସାହିତ୍ୟ ସେଇଠି ନାହିଁ, ସାହିତ୍ୟ ଯେଉଁଠି ନାହିଁ ଜୀବନ ନାହିଁ। ଜୀବନ ଓ ସାହିତ୍ୟ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା, ତାହେଲେ ଆପଣଙ୍କ କବିତାର ସ୍ୱର ସବୁ କ'ଣ ରହିଛି?
ମୋ କବିତାର ସ୍ୱର ହେଉଛି ଜୀବନ, ସାଂସ୍କୃତିକ ସଂସ୍କାର, ମାନବବାଦୀ ଧର୍ମୀ।
ଆଜ୍ଞା, ଆମେ ଅନୁରୋଧ କରିବୁ ଆପଣ ଗୋଟେ ସ୍ୱରଚିତ କବିତା ପାଠ କରି ଆମ ଦର୍ଶକମାନଙ୍କୁ ଶୁଣେଇବେ।
କବିତାର ଶିରୋନାମା ନୂଆ ସକାଳ, କବି ହିମାଚଂଳ ସାହୁ। ବନ୍ଦ ଲଫାଫା ଭିତରେ ରହିଯାଇଛି ଯାହାର ଅନ୍ତଃସ୍ୱର, ବନ୍ଦ ଲଫାଫା ଭିତରେ ରହିଯାଇଛି ଯାହାର ଅନ୍ତଃସ୍ୱର, ଯୁବ ଚପଲତାର ଜୀବନ ଜିଉଥିବା ଭିନ୍ନ ଚେତନାର ଅଭାଗା ମଣିଷ, ଦୁଃଖ ସବୁ ନିଲାମ ହୋଇ ସୁଖର ହାଟରେ, ଦୁଃଖ ସବୁ ନିଲାମ ହୋଇ ସୁଖର ହାଟରେ। ଜୀବନ କହିଲେ କେବଳ ବୁଝାଏ ଝାଟି ମାଟିର ଦଦରା ଘର ଭିତରେ ରହିଥିବା କଲମ, କାଗଜ, ବହି ଓ ଡ୍ରଇଂ ରୁମ୍ର ଦଉଡ଼ିଆ ଖଟ। ଜୀବନ କହିଲେ କେବଳ ବୁଝାଏ ଝାଟି ମାଟିର ଦଦରା ଘର ଭିତରେ ରହିଥିବା କଲମ, କାଗଜ, ବହି ଓ ଡ୍ରଇଂ ରୁମ୍ର ଦଉଡ଼ିଆ ଖଟ। ଢେର ଦିନ ହେଲା ବାପା ମା ଚାଲିଗଲା ପରେ ନିସଙ୍ଗ ମଣିଷର ଦସ୍ତାବିଜ ଲେଖୁଥିବା ଓ ଶୂନ୍ୟତାରୁ ସାଉଁଟି ବସୁଥିବା ଅନୁଭୂତି। ଢେର ଦିନ ହେଲା ବାପା ମା ଚାଲିଗଲା ପରେ ନିସଙ୍ଗ ମଣିଷର ଦସ୍ତାବିଜ ଲେଖୁଥିବା ଓ ଶୂନ୍ୟତାରୁ ସାଉଁଟି ବସୁଥିବା ଅନୁଭୂତି ଭିତରେ ଦେଖୁଛି ନୂଆ ସକାଳ। ସାହିତ୍ୟ, ସମ୍ବାଦପତ୍ର, ରାଜନୀତିରେ ଚକ୍ରବ୍ୟୁହରେ ଅଭିମନ୍ୟୁ ପରି ବାରମ୍ବାର ନିଜେ ଡହ ଡହ ଜଳୁଛି। ସାହିତ୍ୟ, ସମ୍ବାଦପତ୍ର, ରାଜନୀତିରେ ଚକ୍ରବ୍ୟୁହରେ ଅଭିମନ୍ୟୁ ପରି ବାରମ୍ବାର ନିଜେ ଡହ ଡହ ଜଳୁଛି ଇଟା ଭାଟିର ଉତ୍ତପ୍ତ ଅଗ୍ନିବର୍ତ୍ତିକା ପରି, ଇଟା ଭାଟିର ଉତ୍ତପ୍ତ ଅଗ୍ନିବର୍ତ୍ତିକା ପରି। ଶିକ୍ଷକତା ଜୀବନକୁ ମଧୁମୟ କରି ଗଢ଼ି ତୋଳିବାର ପ୍ରୟାସ କରି ଭଲ ଦିନ ଆସୁଛି ମନ୍ତ୍ରମାଳରେ ହେଉଛି ଅନୁସନ୍ଧିତ୍ସୁ। ଶିକ୍ଷକତା ଜୀବନକୁ ମଧୁମୟ କରି ଗଢ଼ି ତୋଳିବାର ପ୍ରୟାସ କରି ଭଲ ଦିନ ଆସୁଛି ମନ୍ତ୍ରମାଳରେ ହେଉଛି ଅନୁସନ୍ଧିତ୍ସୁ। କବି କୁଟୀର, କାଣ୍ଡେଲ, କେସିଙ୍ଗା, କଳାହାଣ୍ଡି।
ବହୁତ ଚମତ୍କାର ହେଇଛି ଆଜ୍ଞା ଆପଣଙ୍କ କବିତା। ସତେ ଯେମିତି ଲାଗୁଛି ଆପଣ ଶବ୍ଦକୁ ଖାଆନ୍ତି, ଶବ୍ଦକୁ ପିଅନ୍ତି, ଶବ୍ଦ ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥାବାର୍ତ୍ତା କଲେ, ଧନ୍ୟବାଦ।
ଧନ୍ୟବାଦ।
ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଯିଏ ଯନ୍ତ୍ରଣାର ପିଠିରେ ଶବ୍ଦମାନଙ୍କୁ ଉତାରି ଦେଇ ନିଜେ ହସି ହସି ଜିଇପାରନ୍ତି, ସେ ହିଁ କବି ହିମାଚଂଳ ସାହୁ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଗାମୀ ଅଧ୍ୟାୟରେ ଭେଟ ହେବା ନୂଆ ନୂଆ କବି ଓ କବିତା ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।